ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜାତୀୟ ଗଣମାଧ୍ୟମ ଦିବସ ପାଳିତ। ସାମ୍ପ୍ରତିକ ଗଣମାଧ୍ୟମରେ କୃତ୍ରିମ ବୁଦ୍ଧିମତ୍ତାର ସକାରାତ୍ମକ ପ୍ରୟୋଗ ପ୍ରଣିଧାନଯୋଗ୍ୟ। କୃତ୍ରିମତା ଯୁଗର ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କ ଗତି ଓ ସ୍ଥିତି। ସୁସ୍ଥ ଗଣତନ୍ତ୍ର ପାଇଁ ସୁସ୍ଥ ଗଣମାଧ୍ୟମର ଆବଶ୍ୟକତା ଅପରିହାର୍ଯ୍ୟ। ଗଣମାଧ୍ୟମ ସମାଜ ପାଇଁ ଗୋଟିଏ ସ୍ୱଚ୍ଛ ନିର୍ମଳ ଦର୍ପଣ ଭଳି କାମ କରିଥାଏ। ଗାଁରୁ ସହର, ଚାଷୀ ମୂଲିଆଠାରୁ ବଡ଼ ଅଧିକାରୀ, ଜନପ୍ରତିନିଧି ପର୍ଯ୍ୟନ୍ତ ସବୁଠି ସମସ୍ତଙ୍କ ଦ୍ୱାରା ଗଣମାଧ୍ୟମ ଆଦୃତ। ସମୟର ପରିବର୍ତ୍ତିତ ଧାରା ସହିତ ତାଳ ଦେଇ ଗଣମାଧ୍ୟମରେ ପ୍ରଯୁକ୍ତିବିଦ୍ୟାର ଉପଯୋଗ ନେଇ କାର୍ଯ୍ୟଧାରା ରୂପ ମଧ୍ୟ ବଦଳୁଛି। ଏହି କ୍ରମରେ ଆଜିର ଦିନରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗରେ ଗଣମାଧ୍ୟମର ସକାରାତ୍ମକ ଦିଗ ସମାଜ ପାଇଁ ବେଶ୍ ଉପଯୋଗୀ ଓ ଗ୍ରହଣୀୟ ହୋଇପାରିଛି। ମାତ୍ର ଏହାର ଦୁରୁପଯୋଗ ସର୍ବଦା ବର୍ଜନୀୟ ବୋଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଗରାଇ ସାମ୍ବାଦିକ ମଞ୍ଚ ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ବକ୍ତବ୍ୟ ପ୍ରସଙ୍ଗରେ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଅଡିଟୋରିୟମ ହଲ୍ରେ ଅନୁଷ୍ଠିତ ଜାତୀୟ ଗଣମାଧ୍ୟମ ଦିବସ ପାଳନ ଉତ୍ସବରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ କେଦାର ସିଂ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ସତ୍ୟଶିବ ଦାସ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି, ସମାଜସେବୀ ଇଞ୍ଜିନିୟର ଅଭିଜିତ ଦାସ, ଅଂଶୁମାନ ମହାନ୍ତି, ଆଶିଷ ପାତ୍ର, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ କୌଶିକ ଚାନ୍ଦ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ଜୀବନ କୃଷ୍ଣ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ଗଣମାଧ୍ୟମ ଦିବସ ଅବସରରେ ମୁଁ ବି ହେବି ସାମ୍ବାଦିକ ଶୀର୍ଷକ ପ୍ରତିଯୋଗିତାରେ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଯୁକ୍ତ 2 ଓ ଯୁକ୍ତ 3 କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ସାମ୍ବାଦିକ ସ୍ୱରିତ ସପନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦୀପ ଦାସ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ସୁଭାଷ ଦାସ ସାମ୍ବାଦିକଙ୍କ ଭବିଷ୍ୟତ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଭୋଗରାଇର କାର୍ଯ୍ୟରତ ସାମ୍ବାଦିକ ବିଶ୍ୱମର ଦାସ, ଗଣେଶ ଚନ୍ଦ୍ର ବେହେରା, ବିକାଶ କୁମାର ପାଣିଗ୍ରାହୀ, ଅନନ୍ତ ପ୍ରଧାନ, ଭଗବାନ ଚନ୍ଦ୍ର ବେହେରା, ବିଶ୍ୱଜିତ ମହାନ୍ତି, ରାଧାକାନ୍ତ ପ୍ରଧାନ, ପ୍ରଦୀପ ମହାନ୍ତି, ନରନାରାୟଣ ମିଶ୍ର, ସୌରଭ ରାଉଳ, ସୁରେଶ ମହାନ୍ତି, ବନମାଳୀ ବେହେରା, ରାଧାଶ୍ୟାମ ଦାସ, ନିମାଇ ପାତ୍ର, ଗୀତାରାଣୀ ସାସମଲ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାମ୍ବାଦିକ ଅଂଶୁମାନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶଯୋଗ୍ୟ, 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରଥମ କାର୍ଯ୍ୟକାରିତା ଦିବସର ସ୍ମୃତିରେ ପ୍ରତ୍ୟେକ ବର୍ଷ ଏହି ଦିନରେ ଜାତୀୟ ଗଣମାଧ୍ୟମ ଦିବସ ପାଳିତ ହୋଇଥାଏ। ଫଳରେ ଭୋଗରାଇର କାର୍ଯ୍ୟରତ ସମୂହ ସାମ୍ବାଦିକ ଏକତ୍ରିତ ହୋଇ ଉକ୍ତ ଦିବସକୁ ମହା ଆଡ଼ମ୍ବରରେ ପାଳନ କରିଛନ୍ତି।
ଜିନିଷ ଠିକ ଭାବରେ ଇଚ୍ଛା ଥିଲେ ବି ଆମେ ପରିବେଷଣ କରିପାରୁନୁ, କାରଣ ଏଠି ଗୋଟେ ସମସ୍ୟା ଅଛି, ଭୋଟର ପ୍ରକ୍ରିୟା ଅଛି। ମୁଁ ଯଦି କିଛି କହିବା ପାଇଁ ଆଜ୍ଞା, ଏ ଦଳ ଭୋଟ ଦେବ, କିଛି କହିବା ପାଇଁ ଆମେ ଗୋଟେ ବନ୍ଧା। ତଥାପି ମୁଁ ଚେଷ୍ଟା କରେ ମୋ ମନ ଭିତରେ ଯେତିକି କଥା ଥାଏ ସେ କଥା ପରିପ୍ରକାଶ କରିବା ପାଇଁ। ଆଜି ଭୋଗରାଇ ବ୍ଲକ, ଭୋଗରାଇ ତହସିଲ, ଭୋଗରାଇ ଥାନା, ଆଜି ଯୋଉ ମାନେ ଅଛନ୍ତି ପ୍ରଶାସନକୁ ଆରମ୍ଭ କରି ସମସ୍ତ ଦୀର୍ଘ 24 ବର୍ଷ ଧରି, ତା ଆଗରୁ ବି ଦେଖିବାକୁ ଗଲେ ତା ଆଗରୁ ଟିକେ ଠିକ ଠାକ ଥିଲା। କିନ୍ତୁ ଯୋଉ ପ୍ରଶାସନ ମାନେ ଅଛନ୍ତି, ଆଜି ସମ୍ବିଧାନରେ ଆପଣ ଯୋଉଟା କହୁଛନ୍ତି ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ସାମ୍ବାଦିକ ମାନେ କହୁଛନ୍ତି, କିନ୍ତୁ ଆଜି ମାନେ ପେଷିତ ହେଇ ରହିଛନ୍ତି। କୌଣସି କଥାକୁ ଯଦି ସମ୍ବାଦ ପରିପ୍ରକାଶ କରୁଛି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଯଦି କୌଣସି ରାଜନୈତିକ ଦଳ ତାକୁ ଯଦି ପ୍ରେସରାଇଜ କରାଯାଉଛି, ତାହେଲେ କିଛି କଥା ଉଠୁଛି। ସତ୍ୟତା ପ୍ରକାଶ କରିବା ପାଇଁ ଆଜିକା ଡେଟ୍ରେ ସମ୍ବାଦର ଯୋଉ ସାମ୍ବାଦିକ ବନ୍ଧୁ ଅଛନ୍ତି, ସେମାନେ କହି
ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସ୍ନେହ ଛାତ୍ରଛାତ୍ରୀ ଏବଂ ଆଉ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଆଜି।
ଅବସରରେ ମୁଁ ଆପଣଙ୍କୁ ବେଶୀ ସମୟ ନେବି ନାହିଁ। ପ୍ରଥମେ ମୋର ନିଜ ଭିତରେ ଗୋଟେ ପ୍ରେରଣା ଆସୁଛି ଯେ ମୁଁ ଦିନେ ସାମ୍ବାଦିକ ଥିଲି। 1974 ମସିହା ପୂର୍ବରୁ ଯେତେବେଳେ ଟେଲିଗ୍ରାଫ କାଗଜ ପ୍ରଥମେ ବାହାରିଲା, ସେ ଟେଲିଗ୍ରାଫ କାଗଜରେ ମୁଁ ଭୁବନେଶ୍ୱର କରେସ୍ପଣ୍ଡେଣ୍ଟ ହେବା ପାଇଁ ଯାଇକି କଲିକତାରେ ଦେଖା କରି ମୁଁ ଭୁବନେଶ୍ୱର କରେସ୍ପଣ୍ଡେଣ୍ଟ ଗୋଟିଏ ବର୍ଷ ଥିଲି। କିଛି ବନ୍ଧୁ ଜାଣିଛନ୍ତି, କିଛି ବନ୍ଧୁ ଜାଣିନାହାନ୍ତି, ଅଧିକାଂଶ ବନ୍ଧୁ ଜାଣିନାହାନ୍ତି। ତାପରେ ମୋତେ ମୋର ରାଜନୈତିକ ନେତା, ମୋର ଗୁରୁ, ଯିଏକି ଭାରତବର୍ଷର ସ୍ପିକର ଥିଲେ ଲୋକସଭାର, ରବି ରାୟ, ସେ କହିଲେ, ତୁମକୁ ଭୋଗରାଇରେ ଲଢ଼ିବାକୁ ପଡ଼ିବ, ତୁମେ ଯାଇକି ଭୋଗରାଇରେ ସରେଣ୍ଡର କର। ତେଣୁ ବାଧ୍ୟ ହେଇକି ସେଠୁ ଇସ୍ତଫା ଦେଇକି ମୁଁ ଆସିଲି। ଦ୍ୱିତୀୟ କଥା ହେଉଛି, ମୁଁ ପ୍ରଥମେ ଆଜି ଏଠିକାର ଭୋଗରାଇର ସାମ୍ବାଦିକମାନଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ସେମାନଙ୍କ ପାଖରେ ମୋ ମୁଣ୍ଡ ନୁଇଁ ଯାଉଛି ଯେ ସେମାନେ ନିଜ ଭିତରେ ଏକତା ରକ୍ଷା କରି ଆଜି ଏ ମଞ୍ଚକୁ ପରିଚାଳନା କରିବା ପାଇଁ ଏକାଠି ହେଇଛନ୍ତି, ଆଜି ଏ ଦିବସ ପାଳନ କରିବା ପାଇଁ ଏକାଠି ହେଇଛନ୍ତି। ଏଇଟା ଏକ ଭଲ ସମ୍ବାଦ, ଏଇଟା ସମାଜକୁ ଯାଉଛି ଏକ ଭଲ ନିର୍ଦ୍ଦେଶ।
ସଭାପତି, ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ମାନନୀୟ କେଦାର ସିଂ ଦାସ ମହାଶୟ, ଆଜି ବରେଣ୍ୟ ଅତିଥି, ଆମ ସମସ୍ତଙ୍କର ପୂଜ୍ୟ ପ୍ରଣମ୍ୟ ଭୋଗରାଇ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ଚାନ୍ଦ ମହୋଦୟ, ଉପସ୍ଥିତ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ଏ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ନେତା ସାନ ଭାଇ ସନ୍ତୋଷ ଜେନା, ଅନ୍ୟତମ ଅତିଥି ବିଶିଷ୍ଟ ସମାଜସେବୀ ବଡ଼ ଭାଇ ଶ୍ରୀଯୁକ୍ତ ସୁଦର୍ଶନ ଜେନା, ଆଜି ମୋର ସାନ ଭାଇ ବିଶିଷ୍ଟ ବ୍ୟବସାୟୀ ଏବଂ ଏ ମହାବିଦ୍ୟାଳୟର ପୁରାତନ ଛାତ୍ର ଶ୍ରଦ୍ଧେୟ ଅନୁପ ମିଶ୍ର, ଆଉ ଜଣେ ଭାଇ, ସିଏ ମହାବିଦ୍ୟାଳୟର ଛାତ୍ର ହେଇନଥିବେ, ସିଏ ବାଲେଶ୍ଵର ଶ୍ରଦ୍ଧେୟ କୌଶିକ ଚାନ୍ଦ, ଏଠି ଉପସ୍ଥିତ ସମସ୍ତ ସମଧର୍ମା ସାମ୍ବାଦିକ ବନ୍ଧୁଗଣ ଏବଂ ସହିବାର ଗୋଟେ ପରାକାଷ୍ଠା ଦେଖେଇଥିବା ମୋର ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ, ମୁଁ ଏଥିପାଇଁ କହିଲି ଯେ ଆମେ ସମସ୍ତେ ବୁଝିପାରୁଛୁ, ଯୋଉ ଝିଅମାନେ ବସିଛନ୍ତି ସେମାନେ କେତେ ଆଉ ସହିବେ ଭାଷଣ କଷଣ। ତଥାପି ନୀରବ ନିରୁତ୍ତର ଭାବରେ ସେମାନେ ସହି ଚାଲିଛନ୍ତି।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।